ଶୁଭ ସକାଳ। ରାତିରେ ଶୀଘ୍ର ଶୋଇବା ଓ ସକାଳୁ ଶୀଘ୍ର ଉଠିବା ଏକ ଭଲ ଅଭ୍ୟାସ। ଯେତେବେଳେ ଘଣ୍ଟାର ଉଦ୍ଭାବନ ହୋଇନଥିଲା, ସେତେବେଳେ ବିଭିନ୍ନ ପଶୁପକ୍ଷୀ, କୁକୁଡ଼ା, କାଉ, ଶୁଆଶାରୀଙ୍କ ଡାକରେ ମଣିଷର ନିଦ ଭାଙ୍ଗୁଥିଲା। ଆଜି ଆମେ କବି କୃଷ୍ଣଚନ୍ଦ୍ର କରଙ୍କର ଲିଖିତ ଏକ ପ୍ରେରଣାଦାୟୀ କବିତା ପଢ଼ିବା, ଯାହାର ଶୀର୍ଷକ ହେଲା ଭଲ କି କରିନି ମୁହିଁ। ମୁଁ ପ୍ରଥମେ ସେ କବିତାଟିକୁ ଆବୃତ୍ତି କରୁଛି, ତୁମ୍ଭେମାନେ ତାହାକୁ ଘରେ ମୁଖସ୍ଥ କରିବ। ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବୋଉଲୋ ଶୁଆଶାରୀ ଡାକ ଶୁଣି। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। କହ ବୋଉ କହ ତୁହି, ଉଡ଼ାଇ ଦେଇ ତୋ ପୋଷା ଶୁଆଶାରୀ ଭଲ କି କରିନି ମୁହିଁ। ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। କାଲୁଆ ବାର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦିହରୁ କାଢ଼ି ମୋ ଲାଲ ସାଲଟିକି ଘୋଡ଼ାଇ ଦେଲି ତା ଦେହେ। କହ ବୋଉ କହ ତୁହି, ନିଶାହା ବୁଢ଼ାକୁ ସାଲଟିଏ ଦେଇ ଭଲ କି କରିନି ମୁହିଁ। ବଣ ଶୁଆଶାରୀ ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଗାଉଥିବେ ଡାଳେ ମନ ଉଲାସିଆ ତାନେ। ସାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ସାଲଟି ଯିବ ତରି, ତୋ ପଣତ ପରା ଶୀତ ବାରଣୀ ମୋ ସାଲ କି ହେବ ତା ସରି। କହ ବୋଉ କହ ତୁହି, ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ଛୋଟ ପିଲାଟି ବାଳୁତ ସୂର୍ଯ୍ୟ ଉଦୟ ନ ହେଉଣୁ ଶୁଆଶାରୀ ଡାକ ଶୁଣି ଉଠି ପଡ଼ିଲା। ପିଞ୍ଜରାରେ ଆବଦ୍ଧ ଶୁଆଶାରୀ ଦୁହେଁ ଯନ୍ତ୍ରଣାରେ ଛଟପଟ ହୋଇ ମନ କଷ୍ଟରେ ଥିବାର ଦେଖି ସେ ସେମାନଙ୍କୁ ପିଞ୍ଜରାରୁ ମୁକ୍ତ କରିଦେଲା। ଶୁଆଶାରୀ ଦୁହେଁ ମନ ଖୁସିରେ ଡେଣା ଝାଡ଼ି ଗହନ ବନର ସବୁଜ ବୁକୁରେ ମିଶିଗଲେ। ମୁକ୍ତାକାଶରେ ସ୍ୱାଧୀନ ଭାବରେ ଜୀବନଯାପନ କରୁଥିବା ପ୍ରାଣୀମାନଙ୍କୁ ପିଞ୍ଜରାବଦ୍ଧ କରି ରଖିଲେ ସେମାନେ ଅନେକ କଷ୍ଟ ଅନୁଭବ କରନ୍ତି। ସେମାନେ ମନ ଇଚ୍ଛା ଉଡ଼ି ବୁଲି ଖାଦ୍ୟ ସଂଗ୍ରହ କରିବାରେ ଆନନ୍ଦ ପାଆନ୍ତି। ଯଦି ସେମାନଙ୍କୁ ପିଞ୍ଜରା ଭିତରେ ରଖି ଖାଇବାକୁ ଦିଆଯାଏ, ତାହେଲେ ବି ସେମାନଙ୍କର ମନ ପୂରେନି କି ପେଟ ମଧ୍ୟ ପୂରେ ନାହିଁ। ପିଲାଟିର ମା ପୋଷିଥିବା ଶୁଆଶାରୀଙ୍କୁ ମୁକ୍ତ କରିଦେଇ ପିଲାଟି ବହୁତ ଖୁସିରେ ଏହି ଭଲ କାମ ବିଷୟରେ ମାଆକୁ ପ୍ରଶ୍ନ ପଚାରିଛି। ସେ କହିଛି ଯେ ପିଞ୍ଜରାରେ ବନ୍ଦୀ ହୋଇଥିବା ଶୁଆଶାରୀଙ୍କୁ ମୁକ୍ତ ଦେଇ ମୁଁ କ'ଣ କିଛି ଭଲ କାମ କରିନି କି? ସରକାରଙ୍କ ଆଇନ ଅନୁସାରେ ବନ୍ୟପ୍ରାଣୀମାନଙ୍କୁ ଆବଦ୍ଧ କରି ରଖିବା ଦୋଷାବହ ଅଟେ। ପିଲାଟି ଶୀତ ଦିନରେ ଚମ ଧୁଡ଼ୁ ଧୁଡ଼ୁ, ଦେହ ଥୁରୁ ଥୁରୁ ଫୁଙ୍ଗୁଳା ବୁଢ଼ାଟିକୁ ରାସ୍ତା କଡ଼ରେ ଦେଖିଲା। ମାଘ ମାସର ହାଡ଼ଭଙ୍ଗା ଶୀତରେ ବୁଢ଼ାଟିର ଦେହ ଥରି ଯାଉଥିଲା। ଶୀତ ସମ୍ଭାଳି ପାରୁନଥିଲା। ସେ ନିଃସହାୟ ବୁଢ଼ା ଦେହରେ ନିଜର ଲାଲ ସାଲଟିକୁ ନେଇ ଘୋଡ଼ାଇ ଦେଲା। ଶୀତ ହେମାଳରୁ ବୁଢ଼ାଟି ରକ୍ଷା ପାଇବ ବୋଲି ନିଜ କଥା ନ ଭାବି ବୁଢ଼ାକୁ ସାଲ ଦେବା କଥା ସେ ମା ଆଗରେ ପ୍ରକାଶ କରିଥିଲା। ଶୁଆଶାରୀ ଦୁଇଟି ପିଞ୍ଜରାରୁ ମୁକ୍ତ ହୋଇ ନିଜର ଜନ୍ମସ୍ଥାନ ବଣକୁ ଉଡ଼ି ଯାଇଥିଲେ।
ସେମାନେ ସାଥୀମାନଙ୍କ ମେଳରେ ବସି ମନ ଖୁସିରେ ଗୀତ ଗାଉଥିବେ। ସାଲଟି ପାଇ ବୁଢ଼ାକୁ ଏ ବର୍ଷ ଆଉ ଶୀତ ଜମା ଡରେଇ ପାରିବନି। ପିଲାଟି କହିଲା, ମୋର ସାଲ ନଥିଲେ କ'ଣ ହେବ, ତୋର ପଣତ କାନି ପା ଅଛି। ମାଆର ପଣତ କାନି ସହ କେହି ସମାନ ନୁହନ୍ତି। ମାଆର ପଣତ କାନି ହିଁ ଗୋଟାଏ ପିଲା ପାଇଁ ଶ୍ରେଷ୍ଠ ଆଶ୍ରୟସ୍ଥଳ। ମାଆର ପଣତ କାନି ତଳେ ଥିଲେ ପିଲା ପ୍ରତି କୌଣସି ବିପଦ ନଥାଏ। ମାଆର ପଣତ କାନି ହିଁ ଗୋଟିଏ ଛୁଆକୁ ଖରା, ବର୍ଷା, ଶୀତରୁ ରକ୍ଷା କରିଥାଏ। ପିଲାଟି ସିନା ଛୋଟ, କିନ୍ତୁ ତାର ମନରେ ଅନେକ ଦୟା ଭାବ ଅଛି। ଅନ୍ୟର ଦୁଃଖ ଦୂର କରିବାର ଇଚ୍ଛା ତା ମନରେ ଉଙ୍କି ମାରିଛି। ପିଲାଟି ଦୟାପୂର୍ଣ୍ଣ କାର୍ଯ୍ୟ କରି ତା ବୋଉଠାରୁ ଅନେକ ପ୍ରଶଂସା ପାଇଥିଲା। ବାସ୍ତବରେ ଅନ୍ୟର ଖୁସିରେ ଯେ ଖୁସି ହୁଏ, ସିଏ ହିଁ ମହାନ। ଆମେମାନେ ମଧ୍ୟ ଏଇ ପିଲାଠାରୁ ପ୍ରେରଣା ପାଇ ଯେତିକି ସମ୍ଭବ ସେତିକି ଅନ୍ୟର ଉପକାର କରିବା।